ବିଜେଡି 24 ବର୍ଷ ହେବ ପିଇବା ପାଣି ଘରେ ଘରେ ଯୋଗାଇ ଦେବ କହିଲା। ବିଜେପି 70 ଦିନରେ ପାଣି ଦେବ ବୋଲି କହି ବର୍ଷେ ହେବ ଠକିଲାଣି। ଏବେ ନଦୀ ପାଣି ଉପରେ ନିର୍ଭର କରୁଛନ୍ତି ନଦୀ କୂଳିଆ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାରାହା ଦୋମାଣ୍ଡା ପଞ୍ଚାୟତ କନପୁର ଗାଁରେ ପାଖାପାଖି 400 ଘର ଥିବାବେଳେ ମାତ୍ର ହାତ ଗଣତି କେଇଟା ଟ୍ୟୁବୱେଲ୍। ସେ ପୁଣି କେତେବେଳେ ଖରାପ ହେଇଯାଉଛି ତ ଆଉ କେତେବେଳେ ଲୁହା ଗୁଣ୍ଡି ବାହାରିବା ସହିତ ଗୋଳିଆ ପାଣି ବାହାରୁଛି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ବଞ୍ଚାଇବାକୁ ଯାଇ ନଦୀ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ସୀମାରେ କନପୁର ଗାଁ ଅବସ୍ଥିତ ଥିବାରୁ ଗାଁକୁ ଲାଗିଛି ବୈତରଣୀ ନଦୀର ଶାଖା ନଦୀ। ବୈତରଣୀ ନଦୀର ଶାଖା ନଦୀ ପେଟା ନଦୀ। ଏହି ପେଟା ନଦୀରେ ମାଳ ମାଳ କୁମ୍ଭୀର ଥିବାବେଳେ ପାଣି ଟୋପେ ପାଇଁ ଜୀବନକୁ ବାଜି ଲଗାଇ ପାଣି ଆଣୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଅନ୍ୟପଟେ ନଦୀ ପାଣିରେ ଚିଙ୍ଗୁଡ଼ି ଚାଷରୁ ନିଷ୍କାସନ ହେଉଥିବା କେମିକାଲ ପାଣି ପିଇ ନାନାଦି ରୋଗରେ ପୀଡ଼ିତ ହେଉଥିବା ବେଳେ ଆଉ କେତେବେଳେ ପାଣିରେ ମଢ଼ ଭାସୁଥିବାର ଦେଖି ସେହି ପାଣିକୁ ଆଣି ପିଇବା ପାଇଁ ଓ ଅନ୍ୟ ନିତ୍ୟକର୍ମ କରିବା ପାଇଁ ପଡୁଛି। ସେପଟେ ବିଜୁ ଜନତା ଦଳ ସରକାର ଥିବାବେଳେ ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ମେଗା ପାନୀୟ ଜଳ ଯୋଗାଣକୁ ଆଳି ନିର୍ବାଚନ ମଣ୍ଡଳୀରେ ମୁଦ୍ଦା କରି ଭୋଟ ବ୍ୟାଙ୍କ ବଢ଼ାଉଥିବା ବେଳେ ଲୋକଙ୍କ ସରକାର, କଥା କୁହା ସରକାର କହିଥିଲେ ନିର୍ବାଚନ ବେଳେ 70 ଦିନରେ ପିଇବା ପାଣି ଘରେ ଘରେ ଯୋଗାଇ ଦେବାକୁ। ହେଲେ ବର୍ଷେ ହେଲାଣି କୌଣସି ପ୍ରତିଶ୍ରୁତି ପାଳନ କରିବାର ନାହିଁ, ଯାହାକି ସଙ୍ଗୀନ ଅଭିଯୋଗ ହୋଇଛି।
ନାଳରୁ, ନଈରୁ ପାଣି ନେଇ ପିଉଛୁ।
କାହିଁକି, କଣ ଅସୁବିଧା ହଉଛି?
ଅସୁବିଧା ତ ନାହିଁ, ପାଇପ୍ ନା, ପାଇପ୍ ପାଣି ନାହିଁ, ଟ୍ୟୁବୱେଲ ସମସ୍ୟା।
ଟ୍ୟୁବୱେଲ କଣ ହଉଛି?
ଟ୍ୟୁବୱେଲ ଇଏ ଗୋଟିଏ ଟ୍ୟୁବୱେଲ ଏଠି ଆଉ 400 ଘର।
ଗୋଟେ ଟ୍ୟୁବୱେଲ?
ହୁଁ।
ତ ନଦୀ ପାଣି ପାଇଁ ଯାଉଛନ୍ତି, କୁମ୍ଭୀର?
ହଁ, କୁମ୍ଭୀର ଭୟ ଲାଗୁଛି।
ଯୋଉ ଅସନା ପାଣି ଜାଣୁଛନ୍ତି, ପିଉଛନ୍ତି।
ଆଉ କଣ କରିବୁ, ଫୁଟେଇକି ନେଇ ପିଉଛୁ।
ଅନୁରୋଧ ରହିବ ସରକାରକୁ, କଣ ଅନୁରୋଧ ରହିବ?
ସରକାରୀ ଆଉ କଣ କିଛି କରୁନାହାନ୍ତି ଆଉ।
ଏ ପାଣି ପାଇ ନାହିଁ, କୁମ୍ଭୀର, ବାଘ, ଭାଲୁ ସବୁ ଗୁଅ ମୁତ, ଅପରିଷ୍କାର ପାଣିରେ ଗାଧଉଛୁ। ଗୋଟିଏ ଟ୍ୟୁବୱେଲ, ଗୋଟିଏ ଟ୍ୟୁବୱେଲର ଗାଁ ସାରା ପାଣି ନେମୁ। ଘରେ ଘରେ ପାଣି ପାଇପ୍ ନାହିଁ ନା କିଛି ନାହିଁ। ଆଉ କଣ କହିମୁ ବାପା? ଆମର ଏଇ ପାଣି ଘରେ ଘରେ ପାଣି ପାଇପ୍ ନ ଦିଅନ୍ତି ଯଦି ତାଙ୍କ ଧର୍ମ ଆମ କର୍ମ, ଆମେ କଣ କରିମୁ?
ପାଣିର ଅଭିଯୋଗ କ'ଣ? ଏଇ ଗୋଟିଏ ଫାଷ୍ଟ ସ୍ୟାଙ୍କସନ୍ କଲେ ସୁଜଳ ଧାରା। ପ୍ରତାପ ଦେବ କହିଲେ, ତମର ତ ପାଇପ୍ ପାଣି ଯିବ, ସୁଜଳ ଧାରା କ'ଣ ଆବଶ୍ୟକ? ଆଉ ତାପରେ ଏପର୍ଯ୍ୟନ୍ତ ଆମେ ପାଇପ୍ ପାଣି କହିଲେ 25 ସୁଦ୍ଧା ଆସିଯିବ। 25 ଯାଇ ଏଇ 25 ଚାଲିଛି, ତାଙ୍କର ଦେଖା ଦର୍ଶନ ନାହିଁ। ବିଜେପି ବାଲା କହିଲେ ଆମେ 70 ଦିନ ଆଣିକି ପାଣି ଦେଇଦେବୁ। ଇଲେକ୍ସନ ପରିପ୍ରେକ୍ଷୀରେ କହିଲେ 70 ଦିନ, ସିଏ ବି ଗଲା। ଆଉ ଏ ବୈତରଣୀ ଉପର ମୁଣ୍ଡର ଯାଇ ବି ଟିକେ ମିଠା ପାଣି ଆସୁଥିଲା, ସେଠି ଦିଟା ଡ୍ୟାମ ହେଇଗଲା। ତାଙ୍କର ଡ୍ୟାମ କରିଦେଲେ, ସେ ମିଠା ପାଣି ଆସିବାର ନାହିଁ। ଏବେ ଲୁଣା ପାଣିରେ ଆମେ ଚଳୁ। ଗୋଟିଏ ଟ୍ୟୁବୱେଲ, ତା ଦେହର କିଛି କିଛି ନହେଲେ କନପୁର 300 ଘର ଯୋଉ ହଇରାଣ ହଉଛୁ ବୁଝୁଥିବେ। ଆଉ କଣ, ଆଉ ଅଧିକ କଣ କହିବୁ? ଆଉ ଇଏ ତ ବଡ ନଦୀ, କନିକା ନଦୀ କି ସଂଯୋଗ ଆମ ନଦୀ। କୁମ୍ଭୀର ଛାଡି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ମାଳ ମାଳ କୁମ୍ଭୀର। ଆମର ଝିଅ ବୋହୂ ଗାଧଉଛନ୍ତି, ସେଇ ଲୁଣା ପାଣିରେ ଗାଧଉଛନ୍ତି। କେତେବେଳେ କୁମ୍ଭୀର ଟାଣିକି ନବ, ମରିମୁ, ସରିଲା। ଆଉ କଣ? ଏ ସରକାର ଥାଉ, ଆମର କଣ କରିବ?
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।